ଆଜି ହେଉଛି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 3। ଡେ 3ର ପ୍ରାକ୍ଟିସ୍ ହେଲା, ଆପଣମାନେ ଯେମିତି ଫାଷ୍ଟ ଦିନରୁ ଯେମିତି ପ୍ରାକ୍ଟିସ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼୍ ଲେଖୁଛନ୍ତି, ସେମିତି ଆଜି 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ। 10ଟା ଗ୍ରାଟିଚ୍ୟୁଡ଼୍ ଲେଖିକି ସକାଳୁ ପୁରା 5ଟାରୁ ଉଠିକି, 4:30 5ଟାରୁ ଉଠିକି ଲେଖିବେ, 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ। ତାପରେ ଆପଣମାନେ ଯେଉଁ କପିରେ ମ୍ୟାଜିକ୍ ପ୍ରାକ୍ଟିସ୍ ଗୋଟେ କପି କରିଛନ୍ତି, ସେଇ କପିରେ ତିନି ଜଣଙ୍କର ଫଟୋ କଲେକ୍ସନ୍ କରିବେ। ତିନି ଜଣଙ୍କ ଫଟୋ କଲେକ୍ସନ୍ କରିକି, ତିନି ଜଣଙ୍କର ଫଟୋ, ଯାହାକୁ ଆପଣମାନେ ବହୁତ ଭଲ ପାଆନ୍ତି, ଯାହାକୁ ଆପଣମାନେ ବହୁତ କୃତଜ୍ଞ ହୁଅନ୍ତି ଯାହା କାମରେ, ଯେଉଁମାନଙ୍କ କାମରେ, ପୁଅ ହଉ, ଝିଅ ହଉ, ପୁଅ, ଝିଅ, ସ୍ୱାମୀ କି ବାପା, ମା, ଭାଇ, ଭଉଣୀ, ଯେଉଁମାନଙ୍କର କଥାରେ, ଯେଉଁମାନଙ୍କ କାମରେ ଆପଣ ବେଶୀ ଖୁସି ହୁଅନ୍ତି, ଯେଉଁମାନଙ୍କୁ ଆପଣ ବେଶୀ କୃତଜ୍ଞତା କରନ୍ତି, ସେଇମାନଙ୍କର ତିନିଟା କପି ଫଟୋ କପି ରଖିବେ। ଆଉ ସେଇ ଯେଉଁ ଗ୍ରାଟିଚ୍ୟୁଡ଼୍ କପିରେ, ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ କପିରେ ସେ ତିନିଟା ଫଟୋ ଲଗେଇବେ। ତିନିଟା ଫଟୋ ଲଗେଇ ସାରିକି ତା ତଳକୁ ଜଣଙ୍କ ନାଁ ଲେଖି, ଯେଉଁ ଯାହାର ଫଟୋ ଲଗେଇବେ ତାଙ୍କର ନାଁ ଲେଖିବେ, ଫୁଲ୍ ନେମ୍ ଲେଖିବେ। ଫୁଲ୍ ନେମ୍ ଲେଖି ସାରିକି ତା ତଳକୁ ତାଙ୍କର ଭଲ ଭଲ ପାଞ୍ଚଟା ଗୁଣ, ଆପଣଙ୍କୁ କେଉଁଟା ତାଙ୍କର ଖୁସି କରିଛି, ତାଙ୍କର କେଉଁ ଗୁଣ ଆପଣଙ୍କୁ ଖୁସି କରିଛି, ସେ ତାର ପାଞ୍ଚଟା ଗୁଣ ଲେଖିବେ। ପୁଣି ତା ପରକୁ ଯାହାର ଫଟୋ ମାରିଥିବେ ତାର ନାଁ ଲେଖିବେ, ଫୁଲ୍ ନେମ୍ ଲେଖିବେ। ତା ତଳକୁ ତାହାର ସେମିତି ପାଞ୍ଚଟା ଗୁଣ ଲେଖିବେ। ପୁଣି ତା ତଳକୁ ଆଉ ଯାହାର ଫଟୋ ମାରିଥିବେ ତାର ତା ନାଁ ଲେଖିବେ, ଫୁଲ୍ ନେମ୍ ଲେଖିବେ, ତାପରେ ତାହାର ବି ପାଞ୍ଚଟା ଗୁଣ ଲେଖିବେ। ଏମିତି ଲେଖିଦେବେ। ଲେଖି ସାରିଲା ପରେ ତାପରେ ବାପା ମାଆଙ୍କୁ ଯେଉଁ ଆପଣ ଲେଖୁଛନ୍ତି, ମୋ ପ୍ରିୟ ବୋଉ ମୋ ପାଇଁ ଏତେ ସୁନ୍ଦର କାମ କରିଛନ୍ତି, ମୋ ପ୍ରିୟ ବୋଉ ମୋର କେତେ ସେବା କରିଛି, ମୋ ବାପା ମୋ ପାଇଁ କେତେ କଷ୍ଟ କରିଛନ୍ତି, ମୋ ବାପା ମୋ ପାଠପଢ଼ା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ମୋ ବାହାଘର ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ମାନେ ଏମିତି ତାଙ୍କର ବି 10ଟା ଗୁଣ, ବାପାର 10ଟା ଗୁଣ, ବୋଉର 10ଟା ଗୁଣ ଆପଣ ଲେଖିବେ। ଲେଖି ସାରିଲେ ତାପରେ ଗଲା। ତାପରେ ଦିନ ଭରି ଯାହା କାମ କରିଥିବେ, ରାତିକି ଶୋଇଲା ବେଳକୁ ସେଇ ଷ୍ଟୋନ୍କୁ ଧରିକି, ସେ ଷ୍ଟୋନ୍କୁ ଧରିକି ଆପଣ ବହୁତ ଥ୍ୟାଙ୍କଫୁଲ୍ ହେବେ। ଥ୍ୟାଙ୍କଫୁଲ୍ ହେଇସାରିଲା ପରେ ପୁଣି ଯାହା ଗୋଟିଏ, ଯେକୌଣସି ଗୋଟିଏ ବହୁତ ଭଲ କାମ କରିଥିବେ, ସେଇ ଗୋଟିଏକୁ ବେଶୀ ଧନ୍ୟବାଦ ଦେବେ। ସେଇ ଷ୍ଟୋନ୍କୁ ଧରିକି ଧନ୍ୟବାଦ ଦେବେ ଆଉ ବହୁତ ଥ୍ୟାଙ୍କଫୁଲ୍ ହେବେ, ଖୁସି ହେବେ। ତାପରେ ତକିଆ ପାଖରେ ଷ୍ଟୋନ୍ଟା ରଖିକି ଆପଣ ଶୋଇବେ। ମାନେ ଥାର୍ଡ଼ ଡେର ଏତିକି ହେଲା ପ୍ରାକ୍ଟିସ୍। ଡେ 3ଟା ଏମିତି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିକି ତାପରେ ଆପଣମାନେ ଶୋଇବେ। Thank you, thank you, I love you.